ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପିନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ନଡ଼ିଆ ଚାଉଳ ପିଠା। ତ ଆଜି ମୁଁ ଆପଣମାନଙ୍କୁ ବତେଇବି ନଡ଼ିଆ ଚାଉଳ ପିଠା ଆପଣମାନେ ଘରେ କିପରି ଭାବରେ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନକରି ଆଗକୁ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ନେଇଛି 2ଟା ନଡ଼ିଆ ନେଇଛି, 2ଟା ନଡ଼ିଆକୁ କୋରିକି ରଖିଛି। ତ ଏଠି ମୁଁ କ'ଣ କରିଛି ନା ଅରୁଆ ଚାଉଳକୁ ରାତିରୁ ଭିଜେଇକି ରଖିଛି। ତ ଆପଣମାନେ 3ରୁ 4 ଘଣ୍ଟା ପୂର୍ବରୁ ଅରୁଆ ଚାଉଳକୁ ଭିଜେଇକି ରଖିବେ। ତ ଏଠି ମୋର ଅରୁଆ ଚାଉଳଟି ଭିଜି ସାରିଛି। ତ ଏବେ ମୁଁ କ'ଣ କରିବି ନା ଗୋଟେ ସୁନ୍ଦର ପେଷ୍ଟଟେ ବନେଇଦେବି। ତ ଏବେ ପେଷ୍ଟ କରିବା ପାଇଁ ମୁଁ ନେଇ ଆସିଛି ଜାହାର। ତ ଜାହାରରେ ମୁଁ ଏବେ ଚାଉଳ ଆଉ ନଡ଼ିଆକୁ ପକାଇଦେବି। ପକାଇକି ସେଥିରେ ବହୁତ ସୁନ୍ଦର ପେଷ୍ଟ ବି ବନେଇଦେବି। ତ ସେଥିରେ ଆପଣମାନେ କମ୍ ପରିମାଣରେ ଟିକେ ହାଲକା ପାଣି ଦେଇକି ଆପଣମାନେ ପେଷ୍ଟ ବନେଇ ପାରିବେ। ଏବେ ମୋର ପିଠଉଟି ରେଡ଼ି ହେଇସାରିଛି। ତ ସେଥିରେ ମୁଁ ପକାଇଦେବି ସ୍ୱାଦ ଅନୁସାରେ ଲୁଣ। ତ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତ ସେଥିରେ ମୁଁ ପକାଇବି 4 ଚାମଚ ଚିନି। ତ ଆପଣମାନେ ମିଠା ଯେତିକି ଖାଉଥିବେ, ତ ସେତିକି ପରିମାଣରେ ଆପଣମାନେ ପକାଇ ପାରିବେ ମିଠା। ତ ଏବେ ମୁଁ ସବୁ ଜିନିଷ ପକାଇ ଦେଇକି ଏବେ ମୁଁ ଗୋଳେଇ ଦେବି, ସବୁଯାକ ମିକ୍ସ କରିଦେବି। ତ ସେଥିରେ ମୁଁ ହାଲକା ପାଣି ଦେଉଛି। ତ ଯଦି ଆପଣମାନଙ୍କର ପିଠଉଟା ଯଦି ଅଛି ମୋଟା ଅଛି, ତ ସେଥିରେ ଆପଣମାନେ ଅଳ୍ପ ପାଣି ଦେଇକି ଗୋଳେଇବେ। ପିଠଉଟାକୁ ଆପଣମାନେ ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି, ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ପାରିବେ। ତ ଯେତେ ଗୋଳେଇବେ, ପିଠାଟା ବହୁତ ଭଲ ସ୍ମୁଥ୍ ହେଇଥାଏ ଆଉ ବହୁତ ଭଲ ଲାଗିବ। ଏବେ ମୁଁ ବସେଇଦେବି ତାୱା। ତାୱାଟି ବସେଇ ସାରିଛି, ଗରମ ହେଇସାରିଛି। ସେଥିରେ ମୁଁ ଢାଳିଦେବି ପିଠଉ। ତ ଆପଣମାନେ ପିଠଉକୁ ପକାଇକି ହାଲକା ରାଉଣ୍ଡ କରିକି ବୁଲେଇବେ। ପିଠାଟିକି ଜମା ବି ଆପଣ ପତଳା କରିବେନି, ଜମା ବି ମୋଟା କରିବେନି, ତ ଅଳ୍ପ ମିଡ଼ିୟମ୍ ସାଇଜ୍ରେ ହିଁ ବନେଇବେ। ତ ସେବେ ମୁଁ କ'ଣ କରିବି ନା ପିଠଉ ପକାଇ ସାରିଛି। ତ ଏବେ ମୁଁ ଘୋଡ଼େଇ ଦେବି। ଆପଣମାନେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଏବେ ଏଥିରେ ମୁଁ ଗୋଟେ ଚାମଚ ଦେଇ ଦେଇଛି ତେଲ। ତ ତେଲ ବୁଲେଇ ସାରିଛି ପିଠାକୁ ଏବଂ ଓଲଟେଇବି, ଯେହେତୁ ପିଠା ଆମର ହାଲକା ହେଇସାରିଛି। ତ ଏବେ ପିଠାଟିକୁ ଓଲଟେଇ ଦେବି। ତ ଆପଣମାନେ ଦେଖୁଥିବେ, ପିଠାର ପଛ ବ୍ୟାକ୍ ସାଇଡ଼୍ ବି ବହୁତ ଭଲ କଲର୍ ଆସି, ବେଶୀ ବି ପୋଡ଼ିନି, ବହୁତ ଭଲ ଅଛି। ତ ଆପଣମାନେ ଏମିତି କରିକି ଘରେ ଆପଣମାନେ ଖାଇପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ଘରେ ୟାକୁ ବନେଇକି ଖାଇପାରିବେ। ତ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।